ଜୁନ 2 ତାରିଖ। ଗତ ବର୍ଷ ଠିକ ଏହି ସମୟରେ ଆପଣ ଜାଣିଛନ୍ତି, ଓଡ଼ିଶାର ନିର୍ବାଚନର ପଞ୍ଚମ ପର୍ଯ୍ୟାୟ ପାଇଁ ପ୍ରସ୍ତୁତି ଚାଲିଥିଲା ଏବଂ ଭୋଟ ଦେବା ପାଇଁ ଜୋରଦାର ଚାଲିଥିଲା ଏବଂ ଭୋଟ ଗ୍ରହଣ ହେଇ ଯାହା ରେଜଲ୍ଟ ବାହାରିଲା, ଯେଉଁ ଫଳ ଆସିଲା, ସେ ଫଳରେ ପୁରା 24 ବର୍ଷର ନବୀନ ପଟ୍ଟନାୟକଙ୍କ ବିଜେଡି ଶାସନ ଅବସାନ ଘଟିଲା। ସେ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ହେଇଗଲା ଓଡ଼ିଆ ଅସ୍ମିତା। ଓଡ଼ିଶା ଲୋକମାନଙ୍କୁ, ଓଡ଼ିଆ ଲୋକମାନଙ୍କୁ ଏ ପ୍ରସଙ୍ଗର ପ୍ରଚାର ଏବଂ ସେ ପ୍ରଚାର ଖୋଦ୍, ଆଶ୍ଚର୍ଯ୍ୟ କଥା, ଏ ସଂକ୍ରାନ୍ତରେ ପ୍ରଚାର ଖୋଦ୍ ପ୍ରଧାନମନ୍ତ୍ରୀ କଲେ ଓଡ଼ିଆ ଅସ୍ମିତାର କଥା। ବିଜେପି ଗୋଟିଏ କେନ୍ଦ୍ରୀୟ ଦଳ ହେଇଥିଲେ, ରାଜ୍ୟ କେନ୍ଦ୍ରୀୟ ଦଳ ହେଇଥିଲେ ମଧ୍ୟ ସେମାନେ ଓଡ଼ିଆ ଅସ୍ମିତାର କଥା କହି ତଥାକଥିତ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳକୁ କର୍ଣ୍ଣର କରିଦେଲେ। କାହିଁକି ଲୋକମାନଙ୍କୁ ଭାବିଲା, କାହିଁକି ଲୋକମାନେ ଭାବିଲେ ଯେ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ବିଜେଡି ଯାହା କରୁଛି ଓଡ଼ିଆ ଅସ୍ମିତାର ଆଘାତ କରୁଛି? ଏଇଟା ଲୋକମାନଙ୍କ ମନ ଭିତରେ ପୁରା ଗୁନ୍ଥି ହେଇଗଲା। ଗୁନ୍ଥି ହେଇଯିବାର ମୁଖ୍ୟ କାରଣ ଯୋଉ ଚାରିଟି ପାଞ୍ଚଟି କାରଣ ବିଶେଷ ଭାବରେ କାମ କଲା, ତା ପୃଷ୍ଠଭୂମିରେ ଦେଖିବେ, ଏଇଟା ଧୀରେ ଧୀରେ ଯେତେବେଳେ ବିଜୁ ଜନତା ଦଳ ଧରି ନେଇଥିଲା ଯେ ରାଜ୍ୟ ସେମାନଙ୍କ ହାତରେ ଅଛି, କ୍ରମାଗତ ଭାବରେ ଚାରିଟା ନିର୍ବାଚନ ଜିତିଛନ୍ତି, ଏଥର ବି ଜିତିବେ। କିନ୍ତୁ ନିର୍ବାଚନ ବର୍ଷ ସାଧାରଣତଃ ଆମେ ଦେଖେ ଏ ଦଳ ଯେ ନେତା ନବୀନ ପଟ୍ଟନାୟକ, ସେ ଆଗରୁ ଯେତେ ନିଷ୍କ୍ରିୟ ଥାନ୍ତି, ସେଇ ସମୟରେ ଟିକେ ସକ୍ରିୟ ହେଇକି ବାହାରନ୍ତି। ଏଥର ଦେଖାଗଲା, ବହୁତ ଗୁଡ଼ିଏ କଥା ଲୋକ ଭିତରେ ଧାରଣା ଥିଲା ଯେ ନବୀନ ପଟ୍ଟନାୟକ ନିଷ୍କ୍ରିୟ, ନବୀନ ପଟ୍ଟନାୟକ ଆସୁନାହାନ୍ତି, ନବୀନ ପଟ୍ଟନାୟକ ଦାୟିତ୍ୱ ନେଉନାହାନ୍ତି, ନବୀନ ପଟ୍ଟନାୟକ ସବୁ ଦାୟିତ୍ୱ ଭିକେ ପାଣ୍ଡିଆନକୁ ହସ୍ତାନ୍ତର କରିଦେଇଛନ୍ତି। ଭିକେ ପାଣ୍ଡିଆନ ମାନେ ତାଙ୍କ ସହିତ ଥିବା ଗୋଟେ ଗୋଷ୍ଠୀ, IAS IPS ଗୋଷ୍ଠୀ, ଯେଉଁମାନେ ବି ଅଣ ଓଡ଼ିଆ ମୁଖ୍ୟତଃ, ସେମାନଙ୍କ ହାତକୁ ରାଜ୍ୟ ଶାସନଟା ଚାଲିଯାଇଛି। ଏଇଟା ପ୍ରଚାରିତ ହଉଥିଲା ବେଳେ ତାକୁ ଷ୍ଟାମ୍ପ ମାରିଦେଲେ ନିଜେ ନବୀନ ପଟ୍ଟନାୟକ। ଷ୍ଟାମ୍ପ ମାରିକି ପ୍ରଥମ କାରଣ ଦେଖନ୍ତୁ, ଯେଉଁ ଲୋକ, ଯୋଉ ନେତା, ଆଞ୍ଚଳିକ ନେତା ନିର୍ବାଚନ ଆସୁଛି, ଲୋକଙ୍କ ପାଖକୁ ଯିବା କଥା, ସେ କହିଲେ କିଏ ନ ଗଲେ ହେବନି। ଆଙ୍କର ଲୋକମାନଙ୍କର ଯୋଉ ଅଭିଯୋଗ, ଲୋକମାନଙ୍କର ଯୋଉ କଥା ଶୁଣିବାକୁ କିଏ ଯିବେ? ମୋର ସେତେବେଳେ ଚାହାନ୍ତି ସେ ଚାକିରି ବି ଛାଡ଼ି ନଥାନ୍ତି, ଭିକେ ପାଣ୍ଡିଆନ ଚାହାନ୍ତି, ସେକ୍ରେଟାରୀ ଚିଫ ମିନିଷ୍ଟର ଚାହାନ୍ତି, ସିଏ ଯିବେ ଲୋକମାନଙ୍କ ପାଖକୁ। ଆରେ, ସିଏ ଲୋକମାନଙ୍କୁ ଯିବେ ଅଭିଯୋଗ ଆଣିବା ପାଇଁ। ସେ ଯୋଉ ଅଭିଯୋଗ ଆଣିବା ପାଇଁ ଚାଲିଲେ, ହେଲିକପ୍ଟରରେ ହେଲିପ୍ୟାଡ ହେଲା ଚାରିଆଡେ, ଯୋଉଠିକି ଯିବେ ସିଏ ଯିବା ପୂର୍ବରୁ ଲୋକ ବନ୍ଦୋବସ୍ତ କରାଗଲା। ଗାଡି ମଟର ସ୍ତ୍ରୀ ଲୋକ ମହିଳାମାନେ ଏକତ୍ରିତ ହେଲେ, ତାଙ୍କ ପାଇଁ ସ୍ଲୋଗାନ ହେଲା, ଫୁଲ ପଡ଼ିଲା। ଏବଂ ଆଶ୍ଚର୍ଯ୍ୟ କଥା, ସେଠିକାର ଯେ ବିଧାୟକ, ଅଭିଯୋଗ ଆସିବ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, କିନ୍ତୁ ସେ ଅଞ୍ଚଳରେ ଯେ ବିଧାୟକ, ଇଭିନ୍ ବିଜେଡି ବିଧାୟକ ହଉ, ମନ୍ତ୍ରୀ ହଉ, ସେମାନେ କୋଉ ସେଇ ଯୋଉ ଆରେଞ୍ଜମେଣ୍ଟ ହେଲା, ଯୋଉ ବ୍ୟବସ୍ଥା ହେଲା, ଯୋଉଠି ଭିକେ ପାଣ୍ଡିଆନ ଆଣିବେ, ଅଭିଯୋଗ ଆଣିବେ, ସେ ଷ୍ଟେଜରେ ଏମାନଙ୍କୁ କାହାକୁ ସାମିଲ କରାଗଲାନି। ବିଧାୟକ ମନ୍ତ୍ରୀ ସାମିଲ କଲେ, କିନ୍ତୁ ସେମାନେ କଲେ କଣ? କିନ୍ତୁ ସେ ରହିବେ, ଆସନ୍ତୁ ଆସୁଛି, ଟିକଟ ନେବେ, ସେ ଷ୍ଟେଜ ତିଆରି କଲେ, ସେ ଲୋକ ଯୋଗାଡ଼ କଲେ। ଏ କଥାଟା ଲୋକ ଭିତରେ ବହୁତ ଚାଲିଲା ଯେ ଓଡ଼ିଶା ଶାସନ କଣ ଚାଲିଛି। ଏଇଟା ଯେତିକି ଯେତିକି ସେ ଖାଲି ଏତିକି ପରେ ଯେତେ ହେଲା, ଗଣମାଧ୍ୟମ ତ ସବୁ ଗୋଟେ ପ୍ରକାର ତାଙ୍କ ଦ୍ୱାରା ପରିଚାଳିତ ଥିଲେ। ଗଣମାଧ୍ୟମ ପ୍ରତିଦିନ ଦେଖାହେଲା, ଟିଭିରେ ଦେଖାହେଲା, ଚାଲିଛି ଚାଲିଛି ଏଇ ବାର୍ତ୍ତା। ଆଉ ଯେତେ ଅଧିକା ଦେଖାଗଲା, ଲୋକ ଭିତରେ ସେତିକି ସେତିକି ପହଞ୍ଚିଲା ଯେ ଓଡ଼ିଶା ଶାସନ ଭାର ନବୀନ ପଟ୍ଟନାୟକ ନୁହନ୍ତି, ବସ୍ତୁତ ଭିକେ ପାଣ୍ଡିଆନ ହାତକୁ ହସ୍ତାନ୍ତର ହେଇଯାଇଛି। ଏ ରାଜ୍ୟର ବିଧାୟକ ମନ୍ତ୍ରୀମାନେ କେହି ନୁହନ୍ତି, ସେମାନେ ବର୍ତ୍ତମାନ ଭିକେ ପାଣ୍ଡିଆନଙ୍କର ଅନୁଗତ ଲୋକ ବାହାରେ ତାଙ୍କ ନିର୍ଦ୍ଦେଶରେ କାମ କରୁ, ତାଙ୍କର କିଛି ଇଜ୍ଜତ ହିଁ ନାହିଁ।
ଆଉ ଭି.କେ. ପାଣ୍ଡିଆନଙ୍କ ସାଙ୍ଗରେ ଯୋଉ ଗ୍ରୁପ ମୁଁ କହିଲି ଥିଲା, ପରବର୍ତ୍ତୀ ପର୍ଯ୍ୟାୟ ଦ୍ୱିତୀୟ କାରଣ ଦେଖନ୍ତୁ ଆସିଲା। ଲୋକ ଏଇଟା ବାରମ୍ବାର କହୁଛନ୍ତି, ତଥାପି ତାଙ୍କର ବିଶ୍ୱାସ ଥିଲା ଲୋକ ତାଙ୍କ ସାଙ୍ଗରେ ଅଛନ୍ତି ବୋଲି।